ମୁଁ ବୀରକିଶୋର। ଆଜି ଏକ ସୁନ୍ଦର ଏବଂ ଶିକ୍ଷଣୀୟ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ଯଦି କିଛି ମୂଲ୍ୟବାନ ବସ୍ତୁ ରହିଥାଏ, ତାହା ହେଉଛି ଆମର ପରିବାର। ଯେତେବେଳେ ଆମର ଚତୁର୍ଦିଗ ଅନ୍ଧକାର ହୋଇଯାଏ, ସମସ୍ତେ ତିରସ୍କାର କରିଥାନ୍ତି, ସେତେବେଳେ ଏକମାତ୍ର ପରିବାର ହିଁ ଆମକୁ ଆପଣେଇ ନେଇଥାଏ। ମାଟି ହାଣ୍ଡି ଗଢ଼ିଥିବା କୁମ୍ଭାର ଓ ପରିବାର ଗଢ଼ିଥିବା ବ୍ୟକ୍ତିଙ୍କୁ ଏହାର ମୂଲ୍ୟ ଜଣାଥାଏ, ଭାଙ୍ଗିବା ଲୋକକୁ ନୁହେଁ। ପରିବାର ଏକ ଦୁର୍ଗ, ଯେଉଁଠାରେ ନିଜକୁ ସୁରକ୍ଷିତ ରଖି ସଂସାର ଯୁଦ୍ଧରେ ଜୟ କରାଯାଏ। ଯେଉଁ ଖୁସିକୁ ଆମେ ସାରା ଦୁନିଆରେ ଖୋଜୁ, ସେ ଖୁସି ଆମ ପରିବାରରେ ଥାଏ। ଜ୍ଞାନ ତ ପୁସ୍ତକରୁ ମିଳିପାରିବ, ମାତ୍ର ଭଲ ସଂସ୍କାର କେବଳ ପରିବାରରୁ ହିଁ ମିଳିଥାଏ। ପରିବାର ଏକ ଶିକ୍ଷା କେନ୍ଦ୍ର, ଯେଉଁଠାରେ ସବୁ ପ୍ରକାର ଶିକ୍ଷା ମିଳିଥାଏ। ପରିବାରରେ ସବୁ ସଦସ୍ୟମାନଙ୍କର ମତ, ଚିନ୍ତା, ବ୍ୟବହାର, ଗୁଣ ଅଲଗା ଅଲଗା ହୋଇଥାଏ, ମାତ୍ର ସମସ୍ତଙ୍କ ମଧ୍ୟରେ ଏକତା ରହିବା, ଖୁସିରେ ସମସ୍ତେ ରହିବାର ଶିକ୍ଷା ଆମର ଦେବଦେବ ମହାଦେବଙ୍କ ଠାରୁ ଶିକ୍ଷା ମିଳିଥାଏ। ଶିବଙ୍କ ପରିବାରରେ ବିଭିନ୍ନତା ଥାଇ ମଧ୍ୟ ଏକତା ଥାଏ। ଶିବଙ୍କର ବେକରେ ସାପ, ଗଣେଶଙ୍କ ବାହନ ମୂଷା, ପାର୍ବତୀଙ୍କ ବାହନ ସିଂହ ଓ କାର୍ତ୍ତିକଙ୍କ ବାହନ ମୟୂର ଅଟେ। ବୃଷଭ ଓ ସିଂହ, ମୂଷା ଓ ସାପ, ସାପ ଓ ମୟୂର, ଏଠାରେ ଜଣେ ଖାଦ୍ୟ ହେଲେ ଅନ୍ୟ ଜଣେ ଖାଦକ, ମାତ୍ର କେହି କାହାର ଅନିଷ୍ଟ କରିନଥାନ୍ତି। ପରିବାରରେ ଲଢ଼ାଇ ଝଗଡ଼ା ହେବା ସ୍ୱାଭାବିକ, କାରଣ ଘରେ ବହୁତ ବାସନକୁସନ ଥାଏ ଓ ମା ଭଉଣୀଙ୍କ ହାତରେ ମଧ୍ୟ ଚୁଡ଼ି କାଚ ଥାଏ। ଏମାନଙ୍କୁ ସେମାନେ ଯେତେ ସାବଧାନୀରେ ବ୍ୟବହାର କଲେ ମଧ୍ୟ ଶବ୍ଦ ହିଁ ହୋଇଥାଏ। ଯେଉଁ ଶିକ୍ଷା ଆମକୁ ପରିବାରରୁ ମିଳିଥାଏ, ତାହା କୌଣସି ଶିକ୍ଷକ, ସନ୍ଥ, ମହାତ୍ମାଙ୍କ ଠାରୁ ମିଳିନଥାଏ। ସୁଖ ଦୁଃଖ ଆମ ପରିବାରର ସଦସ୍ୟ ନୁହନ୍ତି, ଏମାନେ ଆମ ପରିବାରର ଅତିଥି। ଏମାନେ ଆସନ୍ତି, କିଛି ଦିନ ରହି ପୁଣି ଚାଲିଯାଆନ୍ତି। ଯଦି ଏମାନେ ନ ଆସିବେ, ତେବେ ଆମକୁ ଅନୁଭବ କେମିତି ହେବ? ପରିବାର ଭରଣ ପୋଷଣ ପାଇଁ ଧନ ବା ଅର୍ଥ ଅପରିହାର୍ଯ୍ୟ, କିନ୍ତୁ ବହୁତ ଦୁଃଖର ବିଷୟ ଯେ ଧନ ରୋଜଗାର ପାଇଁ ଆମେ ପରିବାର ଠାରୁ ଦୂରେଇ ଯାଉଛନ୍ତି। ଅଧିକ ଅର୍ଥ ଲାଳସାରେ ମଣିଷ ନିଜର ମାନବିକତାକୁ ଭୁଲିଯିବା ସହିତ ନିଜ ପରିବାରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ସରକାରୀ କାର୍ଯ୍ୟରେ ଗରିବଙ୍କ ତଣ୍ଟି ଚିପି ଲାଞ୍ଚ ନେବା ଓ ବ୍ୟବସାୟ କ୍ଷେତ୍ରରେ ଦୁଇ ନମ୍ବରୀ କାମ କରି ଅଧିକ ଧନ ରୋଜଗାର କରିବା ଏକ ଅଭ୍ୟାସ ହୋଇଗଲାଣି। ଅନ୍ୟାୟ ଭାବେ ଆୟ କରିଥିବା ଧନକୁ ନିଜେ ଉପଭୋଗ କରିପାରିବ କି ନାହିଁ ତାହା କହିହେବ ନାହିଁ, କିନ୍ତୁ କରିଥିବା ପାପ କର୍ମକୁ ନିଶ୍ଚୟ ଭୋଗିବାକୁ ହେବ। ପରିବାରରେ ମା ହେଉ କି ବାପା, କେଉଁଠି ଉଭୟ ବାପା ମା ମଧ୍ୟ ହୁଅନ୍ତୁ, ଏମାନେ ବ୍ୟବସାୟ କ୍ଷେତ୍ରରେ ବା ସରକାରୀ କାର୍ଯ୍ୟରେ ନିଯୁକ୍ତି ରହିଥାନ୍ତି, ଯାହାଦ୍ୱାରା ଏମାନେ ଏତେ ବ୍ୟସ୍ତ ରହିଥାନ୍ତି ଯେ ନିଜର ପରିବାର ଥିବା ସନ୍ତାନମାନଙ୍କୁ ଧ୍ୟାନ ଦେଇନଥାନ୍ତି। ଦିନରେ ଅଧଘଣ୍ଟା ସେମାନଙ୍କ ସହିତ ବସି ହସ ଖୁସି କରିବା, ଏକାଠି ଖାଇବା, ଏକାଠି ବୁଲିବା, ସେମାନଙ୍କର ପାଠପଢ଼ା, ବ୍ୟବହାର ତଥା ସେମାନଙ୍କ ମନରେ ଲୁଚିଥିବା କଥାକୁ ଜାଣିବାକୁ ସମୟ ଆଦୌ ନଥାଏ। ଫଳରେ କୋମଳମତି ବାଳକ ବାଳିକାମାନେ ସେମାନଙ୍କର ସାଥୀମାନଙ୍କୁ ଦେଖନ୍ତି, ସେମାନେ କିପରି ନିଜ ନିଜର ବାପା ମାଙ୍କ ସହିତ ହସ ଖୁସିରେ ଅଛନ୍ତି। ଏସବୁ ଦେଖିଲା ପରେ ସେମାନଙ୍କ ମନରେ ପିତାମାତାଙ୍କର ଅଭାବ ବଢ଼ିଥାଏ। ହେଲେ କାର୍ଯ୍ୟରୁ ଶ୍ରାନ୍ତ କ୍ଳାନ୍ତ ହୋଇ ପରିଶ୍ରମ କରି ଥକି ପଡ଼ିଥିବା ବାପା ମା ଯେତେବେଳେ ଘରକୁ ଆସନ୍ତି, ତାହା ଏସବୁ ତାଙ୍କ ପାଖରୁ ମିଳିନଥାଏ। ଫଳରେ ସେମାନେ ସବୁବେଳେ ଉଦାସୀନ, ଦୁଃଖ, ଗ୍ଳାନି, ଅବସାଦ ୟା ଡିପ୍ରେସନରେ ରହିଥାନ୍ତି। ବଡ଼ ହେଲେ ଧୀରେ ଧୀରେ ସେମାନେ ମାନସିକ ତାଙ୍କର ପରିବର୍ତ୍ତନ ହୋଇଥାଏ। ଯେଉଁ ପିତାମାତାଙ୍କୁ ସେମାନେ ଭଗବାନ ମାନି ପୂଜା କରିବା ପରିବର୍ତ୍ତେ ସେମାନଙ୍କ ମଧ୍ୟରେ ଘୃଣା, ଶତ୍ରୁତା ଭାବ ଜାଗ୍ରତ ହୋଇଥାଏ। ଚୋରି, ନିଶାଗ୍ରସ୍ତ ତଥା କୁମାର୍ଗଗାମୀ ହେବାକୁ ସହଜ ହୋଇଥାଏ। ଯେଉଁ ପରିବାରରେ ପିତାମାତା ଉପସ୍ଥିତ ଥାଆନ୍ତି ତଥା ସେମାନେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ମାତ୍ର ନୈତିକ ଶିକ୍ଷା ଓ ସଂସ୍କାର ଦେଇନଥାନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ପିଲାମାନେ ଉଚ୍ଛୃଙ୍ଖଳ ହୋଇଥାନ୍ତି। ଏ ବିଷୟରେ ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ବିଳମ୍ବ ରାତିରେ ପରିଶ୍ରମ ଦ୍ୱାରା ଥକି ଯାଇ ଘରେ ଆସି ପହଞ୍ଚିଲା। ଘରେ ଦେଖିଲା ଯେ ତାର 5 ବର୍ଷର ପୁଅଟି ତାକୁ ଅପେକ୍ଷା କରି ବସିଛି। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ନ ଶୋଇ ଏ ପିଲାଟା ଏବେ ସୁଦ୍ଧା ଚାହିଁ ବସିଛି। ହଠାତ୍ ବାପାକୁ ଦେଖି ପୁଅଟି ପ୍ରଶ୍ନ ପଚାରିଲା, "ବାପା, ମୁଁ ଗୋଟିଏ ପ୍ରଶ୍ନ ପଚାରିବି?" ବାପା ଆହୁରି ଆଶ୍ଚର୍ଯ୍ୟ ହୋଇ କହିଲେ, "ହଁ ହଁ, ପଚାରେ।" ପୁଅଟି କହିଲା, "ବାପା, ଆପଣ ଗୋଟିଏ ଘଣ୍ଟାରେ କେତେ ଟଙ୍କା ପାଉଛନ୍ତି?" ବାପା କହିଲା, "ତମର ସେଥିରେ କଣ ଆବଶ୍ୟକ? ତମେ ଏପରି ଅନାବଶ୍ୟକ ପ୍ରଶ୍ନ କାହିଁ ପଚାରୁଛ?" ରାଗିଗଲେ ବାପା। ପୁଅଟି କହିଲା, "ନାଇଁ ବାପା, ମୁଁ ଏମିତି ପଚାରିଦେଲି, ଆପଣ ରାଗନ୍ତୁ ନାହିଁ।" ବାପା ଟିକେ ନରମି ଗଲେ ଏବଂ କହିଲେ, "ହଁ, ମୁଁ ଏକ ଘଣ୍ଟାରେ 100 ଟଙ୍କା ପାଉଛି।" ପୁଅଟି କହିଲା, "ବାପା, ମୋତେ ସେଥିରୁ 50 ଟଙ୍କା ଦେଇପାରିବେ?"
ଏତକ ଶୁଣିବା ମାତ୍ରେ ବ୍ୟକ୍ତି ଜଣକ କ୍ରୋଧରେ କହିଲେ, ତୁ ସେଥିପାଇଁ ଏପରି ଫାଲତୁ ପ୍ରଶ୍ନ ପଚାରିଥିଲୁ? ମୋ ଠାରୁ 50 ଟଙ୍କା ନେଇ କୌଣସି ଖେଳନା, କଣ୍ଢେଇ କି ବେକାର ଜିନିଷ କିଣିବୁ। ମୁଁ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରି ରୋଜଗାର କରିବି, ଆଉ ତୁମେ ମୋ ପଇସାକୁ ନେଇ ବର୍ବାଦ କରିବ। ଯା, ନିଜ ରୁମକୁ ଯାଅ, ସେଟା ଚୁପଚାପ ଶୋଇପଡ଼ିବ। ଏ କଥା ଶୁଣି ପିଲାଟି କାନ୍ଦି ପକାଇଲା। ଚୁପଚାପ ବାଳକ ସୁଲଭ ଢଙ୍ଗରେ ସେ ନିଜ ରୁମକୁ ଯାଇ ଶୋଇପଡ଼ିଲା। ଏଣେ ବ୍ୟକ୍ତିଟି ରାଗରେ ଭାବୁଥାଏ, ଆରେ, ଏତେ ଛୋଟ ପିଲାଟାଏ, ତାର ଏତେ ବଡ଼ ସାହସ, ମୋ ମୁହଁରେ ଏମିତି ପ୍ରଶ୍ନ ପଚାରୁଛି। କିନ୍ତୁ ଧୀରେ ଧୀରେ ରାଗ ଶାନ୍ତ ହେଲା ପରେ ତାର ମନେ ପରିବର୍ତ୍ତନ ହେଇଗଲା। ସେ ପୁଣି ଚିନ୍ତା କଲା, ହୁଏତ ପିଲାଟିର କିଛି ଆବଶ୍ୟକ ଥାଇପାରେ, କି ସ୍କୁଲରେ କିଛି ଫଙ୍କସନ ହେଉଛି, କି ଅନ୍ୟ କ'ଣ ହୋଇପାରେ। ମୋର ଏପରି ଗାଳି ଦେବା ନଥିଲା। ଏଣୁ ଏପରି ବିଚାର କରି ସେ ବ୍ୟକ୍ତି ଜଣକ ଧୀରେ ଧୀରେ ସେ ପିଲା ପାଖକୁ ଯାଇ କହିଲା, ପୁଅ, ମୁଁ ଦିନସାରା କାମ କରି ଥକି ଯାଇଥିଲି, ଏଣୁ ରାଗରେ ତମକୁ ଗାଳି ଦେଲି, ଏଣୁ ମୁଁ ବହୁତ ଦୁଃଖିତ। ଏଇ ନିଅ 50 ଟଙ୍କା। ଏହା କହି ବ୍ୟକ୍ତି ଜଣକ ପୁଅକୁ 50 ଟଙ୍କା ଧରାଇ ଦେଲେ। ପିଲାଟି ଖୁସିରେ 50 ଟଙ୍କା ନେଇ ଘରେ ଥିବା ଆଲମାରି ପାଖକୁ ବେଗି ବେଗି ଗଲା। ସେଠାରେ ସେ ରଖିଥିବା ଆହୁରି କିଛି ଟଙ୍କା ଆଣି ସବୁ ଧୀରେ ଧୀରେ ଗଣିଲା। ଏହା ଦେଖି ବ୍ୟକ୍ତି ଜଣକ ଆହୁରି କ୍ରୋଧିତ ହୋଇଗଲେ। କହିଲେ, ତୁମ ପାଖରେ ଏତେ ଗୁଡାକ ପଇସା ଥିଲା, ତେ ମୋତେ କାହିଁକି ଟଙ୍କା ମାଗୁଥିଲ? ପୁଅଟି କହିଲା, ବାପା, ପାଖରେ କମ ପଇସା ଥିଲା, ଏବେ ପୁରା ହୋଇଗଲା। ବାପା, ଏଇ ନିଅ 100 ଟଙ୍କା। ଏହା କହି ସେ ବାପାଙ୍କୁ 100 ଟଙ୍କା ବଢାଇ ଦେଲେ। ପିଲାଟି କହିଲା, ବାପା, ଏଇ 100 ଟଙ୍କାରେ ମୁଁ ତମକୁ ଏକ ଘଣ୍ଟା ପାଇଁ କିଣିପାରିବି କି? ପ୍ଲିଜ ବାପା, ଏଇ 100 ଟଙ୍କା ନିଅ ଆଉ କାଲି ଶୀଘ୍ର ଘରକୁ ଫେରି ଆସିବ। ମୁଁ ଆପଣଙ୍କ ସହ ବସି ରାତ୍ରି ଭୋଜନ କରିବି। ବାପା, ମୁଁ ତୁମ ବିନା ସବୁବେଳେ ଏକୁଟିଆ ରହୁଛି, ତୁମ ବିନା ଏକୁଟିଆ ଖାଉଛି। ବାପା, ମୋର ସାଙ୍ଗମାନେ ସେମାନେ ତାଙ୍କ ବାପାଙ୍କ ସହ ଖେଳୁଛନ୍ତି, ବୁଲୁଛନ୍ତି ଓ ଖାଉଛନ୍ତି। ମୋତେ ବାପା ଦୁଃଖ ଲାଗୁଛି ଏହା ଦେଖି। ପ୍ଲିଜ ବାପା, ମାନିଯାଅ ନା, କାଲି ଶୀଘ୍ର ଫେରି ଆସିବ ତ? ଏହା ଶୁଣି ବ୍ୟକ୍ତି ଜଣଙ୍କର କଣ୍ଠ ରୁଦ୍ଧ ହୋଇଗଲା। ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ସେ ନିଜର ପୁଅକୁ ଧରି ଭୋ ଭୋ ହୋଇ କାନ୍ଦି ପକାଇଲେ। ବନ୍ଧୁ, ଏ ଧାଁ ଦୌଡ଼ ଜୀବନରେ ଆମେ ବହୁତ ଥର ନିଜକୁ ଏତେ ବ୍ୟସ୍ତରେ ରଖୁ ଯେ ସେହି ଲୋକମାନଙ୍କ ପାଇଁ 2 ଘଣ୍ଟା ସମୟ ବାହାର କରିପାରୁନାହୁଁ, ଯିଏ ଆମ ଜୀବନରେ ବହୁତ ଇମ୍ପୋର୍ଟାନ୍ସ ହୋଇଥାନ୍ତି। ଏଣୁ ଧ୍ୟାନ ରଖିବ ବନ୍ଧୁ, ଏହି ବ୍ୟସ୍ତବହୁଳ ଜୀବନରେ ଆମେ ଆମର ମା, ବାପା, ଜୀବନସାଥୀ, ସନ୍ତାନ ତଥା ଅଭିନ୍ନ ମିତ୍ରଙ୍କ ପାଇଁ ସମୟ ବାହାର କରିବାକୁ ହେବ। ନଚେତ ଦିନେ ଆମର ହୃଦବୋଧ ହେବ ଯେ ଆମେ ସାଧାରଣ ଛୋଟ ମୋଟ ଜିନିଷ ପାଇଁ ବହୁତ କିଛି ହରାଇ ଦେଇଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ।